କମ୍ପୁଛି ମଇଦାନ ନେତାଙ୍କ ପ୍ରଚାରରେ। ରାତି ଦିନ ସବୁ ଏକାକାର ଲାଗୁଥିବା ବେଳେ ଗାଁରୁ ସହର ଛୁଟୁଛି ନେତାଙ୍କ ଗାଡ଼ି। ଭାଗ୍ୟ ଭବିଷ୍ୟତକୁ ଆଖିରେ ରଖି ଭୋଟରଙ୍କୁ ପ୍ରଲୋଭିତ କରି ଭୋଟ ହାତେଇବାକୁ ସମସ୍ତେ ବ୍ୟଗ୍ର। ଏସବୁ ଭିତରେ ଆସିଛି ଏକ ବଡ଼ ଖବର, ଯାହା ଶୁଣିବା ପରେ ବାଲେଶ୍ୱର ନିର୍ବାଚନୀ ମଇଦାନରେ ବିଜେପି କର୍ମୀଙ୍କ ଭିତରେ ହଇଚଇ ସୃଷ୍ଟି ହୋଇଛି। ନାମାଙ୍କନର ଶେଷ ଦିନରେ କର୍ମୀଠୁ ନେତା ସମସ୍ତଙ୍କୁ ଲାଗିଛି ଏକ ବଡ଼ ଝଟକା। କେତେବେଳେ ରାଜେନ୍ଦ୍ର କୁମାର ଦାସ ତ କେତେବେଳେ ରାକେଶ ମଲ୍ଲିକଙ୍କ ନାମକୁ ନେଇ କର୍ମୀଙ୍କ ଭିତରେ ଚର୍ଚ୍ଚା ହେଉଥିବା ବେଳେ ଶେଷରେ ବାଜି ମାରିନେଲେ ପର୍ଶୁରାମ ଧଡ଼ା।
ଅଲରେଡ଼ି ଟିକେଟ୍ ଦିଆସରିଛି। ଆପଣମାନେ ଆମର ଯିଏ ପ୍ରଭାରୀ ଥିଲେ, ସିଏ ମଧ୍ୟ କ୍ଲିୟର କରିସାରିଛନ୍ତି। ଭାରତୀୟ ଜନତା ପାର୍ଟିର ଟିକେଟ୍ ପର୍ଶୁରାମ ଧଡ଼ା ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ଟିକେଟ୍ରେ।
ଆପଣ ମୁଦ୍ଦା କ'ଣ?
ନିଶ୍ଚିତ ଭାବରେ ବହୁ ମୁଦ୍ଦା ଅଛି। ମୁଦ୍ଦା ଆପଣମାନେ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ ଯେଉଁ ଯୋଜନା ଅଛି, ସେ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସବୁଠୁ ବଡ଼ ମୁଦ୍ଦା ସେଇଟା। ନାଇଁ, ଦେଖନ୍ତୁ, ସେ କିଏ କ'ଣ କହିବ, ଯେଉଁଟା ସତ୍ୟ ସେଇଟା ସତ୍ୟ, ଯିଏ ଯେଉଁଟା ଅସତ୍ୟ ସେଇଟା ଅସତ୍ୟ, ବୁଝିପାରିଲେ କି? ତେଣୁ ଆପଣମାନଙ୍କ ପାଖରେ ପାର୍ଟିର ଟିକେଟ୍ ଅଛି, ସବୁ ସୋସିଆଲ ମିଡ଼ିଆରେ ବୁଲୁଛି ଏବଂ ସେଇଟା ଦେଖିପାରିବେ ଏବଂ ପାର୍ଟିର ଟିକେଟ୍ରେ ଆମେ ନିର୍ବାଚନ ଲଢ଼ୁଛୁ।
ସବୁଠାରୁ ବଡ଼ କଥା, କେହି ଆଶାୟୀ ଦଳୀୟ ଟିକେଟ୍ ନ ପାଇ ଦ୍ୱନ୍ଦ୍ୱରେ ଶେଷ ପର୍ଯ୍ୟାୟରେ ରାକେଶ ସ୍ୱାଧୀନ ଓ ରାଜେନ୍ଦ୍ର ବିନା ଟିକେଟ୍ରେ ନୋମିନେସନ ଦାଖଲ କରିଥିବା ବେଳେ କର୍ମୀ ତଥା ବିରୋଧୀଙ୍କ ଉତ୍କଣ୍ଠା ସହିତ ଭାବନା ବଢ଼ିଯାଇଥିଲା। ବିଶେଷ ଭାବେ ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ଦଳୀୟ ଟିକେଟ୍ ଫେକ୍ ପ୍ରକାଶ ପାଇଥିବା ବେଳେ ଶେଷରେ ଦଳୀୟ ଟିକେଟ୍ ପର୍ଶୁରାମ ଧଡ଼ା ହାତେଇବାରେ ସକ୍ଷମ ହୋଇ ନାମାଙ୍କନ ଦାଖଲ କରିଥିଲେ।
ଯେହେତୁ ଭାରତୀୟ ଜନତା ପାର୍ଟିର ସୋର ପାଇଁ ଯେଉଁ ଟିକେଟ୍ ଥିଲା, ସେ ଟିକେଟ୍ଟି ଭୁଲବଶତଃ ହେଉ କିମ୍ବା କୌଣସି ବୁଝାମଣା ବଶତଃ, ଅଭାବ ବଶତଃ ହେଉ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ରାଜେନ୍ଦ୍ର ଦାସ, ଯିଏକି ଧାମନଗର ଲୋକ, ତାଙ୍କୁ ଦେଇଥିଲେ। ତେଣୁ ଆମେ ସୋର ସାଧାରଣ ଅଧିବାସୀମାନେ ତଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏହାକୁ ତୀବ୍ର ବିରୋଧ କରିଥିଲେ ଏବଂ ରାଜେନ୍ଦ୍ର ଦାସଙ୍କୁ ସୋର ମାଟିରେ ପୂରେଇବାକୁ ମଧ୍ୟ ଦେଇନଥିଲେ।
ନିଶ୍ଚିତ ଉତ୍ସାହିତ ଅଛୁ ଆମେ। ଏଥର ଭାବିଛୁ ଯେ ସୋର ନିର୍ବାଚନ ମଣ୍ଡଳୀ, ଯେଉଁଟାକି ପ୍ରଥମ ଥର ଭାରତୀୟ ଜନତା ପାର୍ଟି ଏବେ ଜିତୁଛି ଏବଂ ଦୁଇଟି ଫୁଲ, ଯେଉଁଟା ଭାରତ ସରକାର ବା ଆମର ନରେନ୍ଦ୍ର ମୋଦି କହିଛନ୍ତି ଯେ ଦୁଇଟି ଡବଲ ଇଞ୍ଜିନ୍ ସରକାର ହେବ, ଯାହାକି ଦୁଇଟା ଫୁଲ ଜିତିବ, ଆ ଦ୍ୱାରା ଓଡ଼ିଶାରେ ସରକାର ଗଢ଼ିବ ଏବଂ ଦିଲ୍ଲୀରେ ବି ଆମର 400 ପାର ନାରା ଅଛି, ସେଇଟା ବି ମଧ୍ୟ ସମ୍ଭବ ହୋଇପାରିବ।
ଏହି ଖବର ପ୍ରଚାର ପରେ ସୋର ନିର୍ବାଚନ ମଣ୍ଡଳୀ ବାହାନଗା ସହିତ ଗୋପାଳପୁର ପାର୍ଟି ଅଫିସରେ ଆନନ୍ଦ ଦେଖାଦେଇଥିଲା। ହଜାର ହଜାର ସମର୍ଥକ ଓ ଦଳୀୟ କର୍ମୀଙ୍କ ଗହଣରେ ପର୍ଶୁରାମ ବାବୁ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସହିତ ଏକାଗ୍ରତାରେ ଦଳକୁ ଜିତାଇବା ପାଇଁ ପ୍ରତିଜ୍ଞା ନିଆଯାଇଥିଲା। ତେବେ ପର୍ଶୁରାମ ଧଡ଼ାଙ୍କୁ ପ୍ରାର୍ଥୀ ଭାବରେ ପାଇ ବେଶ୍ ଉତ୍ସାହିତ ଅଛନ୍ତି କର୍ମୀଠୁ ସମର୍ଥକ। ପର୍ଶୁରାମଙ୍କ ଏ ଲୋକପ୍ରିୟତା ତାଙ୍କୁ କେତେ ସଫଳତା ଆଣିଦେଉଛି, ତାହା ହିଁ ଦେଖିବାକୁ ବାକି ରହିଲା।
ପ୍ରଧାନମନ୍ତ୍ରୀ ପାଖରୁ ଯେ ଟିକେଟ୍ ଆସିକି ନୁସି ପାର୍କରେ ହେଲିକପ୍ଟରରେ ପହଞ୍ଚିଲା ଟିକେଟ୍, ସେଥିପାଇଁ ଆମେ ବହୁତ ଖୁସି ହେଲୁ ଯେ ଭାରତୀୟ ଜନତା ପାର୍ଟି ଜିତିଲେ ଆମର କିଛି ଉପକୃତ ହେବା। ଗୋପାଳପୁର ଅଞ୍ଚଳବାସୀ, ସୋର ଅଞ୍ଚଳବାସୀ, ଆମର ଯେଉଁ ଡେଭଲପ୍ କାମ ହେଇଛି, ଜନସାଧାରଣ ରହିଛନ୍ତି ତାଙ୍କ ପାଖରେ, ସେଥିପାଇଁ ଭଗବାନଙ୍କର କୃପା ଆଜି ହିଁ ଟିକେଟ୍ ମିଳିଲା। ସିଏ କିନ୍ତୁ ଆମ ଜନସାଧାରଣଙ୍କୁ ସନ୍ତୁଷ୍ଟ କରାଇବେ, ଆମର କିଛି ଡେଭଲପ୍ ହେବ। ଆମେ ପର୍ଶୁଧଡ଼ାକୁ ଚାହୁଁଥିଲେ, ପର୍ଶୁଧଡ଼ା ଆମ ପାଖରେ ରହିବେ, ଆମେ ବହୁତ ଖୁସି।
ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।